ହାତ ପ୍ୟାକେଟ କାଢ।
This is the first time shoot, but so nervous.
ତେଲୁଗୁରେ କହୁନାହାନ୍ତି।
ఈరోజు నేను చాలా నర్వస్ గా ఉన్నాను।
ହାଇଦ୍ରାବାଦରେ ଏମିତିକା ଭିଡ଼ ହଉଛି, କଣ କହିବ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ଆମେ ଆସି ହାଇଦ୍ରାବାଦରେ ପହଞ୍ଚି ଯାଇଛୁ। ତ ହାଇଦ୍ରାବାଦ ଆଉ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେବ। ତ ଆସି ଆମେ ହାଇଦ୍ରାବାଦରେ ସକାଳୁ ସକାଳୁ ପହଞ୍ଚିଗଲୁ। ଆଉ କିଛି ସମୟ ଆସି ହିରୋଇନ୍ ମାନେ ଆମର ଅଛନ୍ତି, ଯେ ହିରୋଇନ୍ ରମ୍ୟାଞ୍ଜଳି, ତ ସେ ଆସି ପହଞ୍ଚି ନାହାନ୍ତି, ଆସି ଆଉ କିଛି ସମୟ ପରେ ପହଞ୍ଚିବେ। ତ ଦେଖନ୍ତୁ, ଆମେ ଏଇଠି ଆକ୍ଚୁଆଲି ଅଛୁ, ଆମର ଯେଉଁ ମେଟ୍ରୋ ଅଛି, ତ ମେଟ୍ରୋ ପାଖାପାଖି ଆମେ ଅଛୁ। ତ ଦେଖନ୍ତୁ, ଗୋଟେ ମେଟ୍ରୋ ଗଲା। ତ ଆମେ ସମସ୍ତେ ରେଡ଼ି ହେଇଗଲୁ। ଆମେ ଏବେ ବାହାରିବୁ। ବାହାରିଲା ପରେ ମାନେ ଆର୍ଟିଷ୍ଟ ମେକଅପ୍ ନେବେ। ତ ମେକଅପ୍ ନେଇସାରିଲା ପରେ ଦିନ ସାରା କେମିତି ସୁଟ୍ ହେବ, କେମିତି ମଜାମସ୍ତି ହେବ, ସବୁ ଭିଡ଼ିଓ ମଧ୍ୟ ମୁଁ ଦେଖେଇବି। ତ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ଆକ୍ଚୁଆଲି ଏଇଟା ଆମର ହାଇଦ୍ରାବାଦ ଗୋଟେ ଫିଲ୍ମ ସିଟିରେ ହିଁ ହେବ। ତ ଆମର ଏଇ ଘର ଭିତରେ ଦେଖନ୍ତୁ, ଦେଖାଉଛି, ଏଇଟା ଆମର ଡିରେକ୍ଟର ସାର୍ ରେଡ଼ି ହେଇଗଲେଣି ସକାଳୁ ସକାଳୁ ସୁଟ୍ କରିବା। ବର୍ତ୍ତମାନ ଆଗ ମେକଅପ୍ ନେବେ କି ଟିଫିନ୍ କରିବେ। ଏଇଠି ଆମର ସୌମ୍ୟ ବାବୁ ବି ରେଡ଼ି ହେଇଗଲେଣି। ସୌମ୍ୟ ବାବୁ, ସୌମ୍ୟ ବାବୁ ରେଡ଼ି ହେଇଗଲେଣି।
ଆଣିଛ?
ତ ବର୍ତ୍ତମାନ ଆମେ ସମସ୍ତେ ଏବେ ବାହାରିବୁ। ବାହାରି ସାରିଲା ପରେ ବର୍ତ୍ତମାନ ଟିଫିନ୍ କରିବୁ। ବୋଧହୁଏ ଆଗ ଟିଫିନ୍ କରିବୁ। ଟିଫିନ୍ କରିସାରିଲା ପରେ ହିଁ ଆମେ ଯାଇକିରି ମେକଅପ୍ ନେବେ, କାହିଁକିନା ଆର୍ଟିଷ୍ଟ ଆସିନାହାନ୍ତି। ତ ଦେଖିବା ଏଇ ଦିନ ସାରା କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆଉ ଗୋଟେ ହିଁ ମେଟ୍ରୋ ଟ୍ରେନ୍ ଆସିଯିବ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ଆଉ ଗୋଟେ ମେଟ୍ରୋ ଟ୍ରେନ୍ ଅଲରେଡ଼ି ଲାଗି ସାରିଲାଣି, ଆସିବ। ତ ଦେଖନ୍ତୁ, ଏଇଠି ଛାଡ଼ିନି, ଛାଡ଼ିବ। ତ ସିଏ ଆସୁ କି ନ ଆସୁ, ତ ଆମେ ଏବେ ବାହାରିବୁ ବର୍ତ୍ତମାନ ସୁଟ୍ ପାଇଁ। ତ ଦେଖିବା, ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଛନ୍ତି। ଆମେ ଆସି ଟିଫିନ୍ ଷ୍ଟଲ୍ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଛନ୍ତି ଅଭି ଟିଫିନ୍ସ। ତ ଆମେ ଆସି ପହଞ୍ଚି ଯାଇଛୁ। ତ ବାକି ସମସ୍ତେ ମାନେ ଗୋଟେ ଗାଡ଼ିରେ ଆସିଗଲେନି ବୋଲି ବାକି ଗାଡ଼ି ଯାଇଛି ଡିରେକ୍ଟର ଆଉ କୋରିଓଗ୍ରାଫର, ଆମର ଯିଏ କ୍ୟାମେରାମ୍ୟାନ୍ ଆଉ ହିରୋ ଭାଇ ସମସ୍ତେ ଆସିବେ। ତ ଏଇ ଯେଉଁ ଟିଫିନ୍ ଷ୍ଟଲ୍ ଦେଖୁଛନ୍ତି, ଅଭି ଟିଫିନ୍। ତ ମୁଁ ଆଉ ଆମର ହିରୋ ଆସି ପହଞ୍ଚି ଯାଇଛୁ। ଆଉ କିଏ ଆସିଲେ ପଛରେ ଆସୁଛନ୍ତି। ତ ସମସ୍ତେ ଆସିବେ। ଆସିଲା ପରେ ଆମେ ଏଇ ଟିଫିନ୍ ଷ୍ଟଲ୍ରେ ଟିଫିନ୍ କରିବୁ, ତାପରେ ମେକଅପ୍ ନେବେ। ତାପରେ ଏଇ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି ଦେଖନ୍ତୁ। ସେ ଯୋଉ କିଛି ସମୟ ପୂର୍ବରୁ ଯୋଉ ଦେଖାଉଥିଲି ଟିଫିନ୍ ଷ୍ଟଲ୍, ଟିଫିନ୍ ଷ୍ଟଲ୍ରେ ଆମେ ଆସି ପହଞ୍ଚି ଯାଇଛୁ। ବାକି ଆମର ଡିରେକ୍ଟର, କ୍ୟାମେରାମ୍ୟାନ୍ ଆସି ପହଞ୍ଚି ନାହାନ୍ତି। ଆମର ଅର୍ଡ଼ର ଦିଆହେଇଛି, ଆସିନାହିଁ। ଭାଇ ତାଙ୍କର ଆଣିକି ଆଗତୁରା ଖାଇସାରିଲେଣି। ଦେଖନ୍ତୁ ଭାଇ, ଭାଇ ଆଣି ଆଗତୁରା ଆଣିକି ଦୋସା ଖାଇସାରିଲେଣି।
ଭୋକ ପ୍ରବଳ।
ଇଏ ଭାଇକି ଭୋକ, କିନ୍ତୁ ଭାଇ ଅନେଇଛନ୍ତି, କିଛି କହିପାରୁନାହାନ୍ତି।
ଦି ପିସ୍ ଖାଇ ଦେଇଛି।
ଦି ପିସ୍ ଖାଇଦେଲେ ଭାଇଙ୍କୁ। ଇଏ ତମେ ଖାଇଦେଲା, ଏତେ ଭୋକ?
ଜବର ଭୋକ।
ଏ ଭାଇରେ, ଆଉ ଇଏ ତାଙ୍କର ଏଠି ବସିଛନ୍ତି। ଆମର ଅର୍ଡରଟା ଦିଆହେଇଛି। ତ ଅର୍ଡର ଆସିଲା ପରେ ଆମେ ଖାଇବୁ। ଆଉ ଭାଇ କଣ କହୁଛନ୍ତି? ହଁ ଭାଇ।
ତାଙ୍କର ପାଟିରୁ ଲାଳ ବାହାରିଲାନି ଆମ ଖାଇବା। ଦହିବରା ନା ବରା ନା ଇଟିଲି ନା କଣ ଖାଇବ, ଉପମା କଣ ଖାଇବ କଣ?
ମୁଁ କିନ୍ତୁ ଖାଇବି କ'ଣ ସେଟା ଦେଖିକି ଆସିଛି, ମସଲା ଦୋସା ଖାଇବି। ବାକି ଆମର ସମସ୍ତେ ଆସିଲେ କ'ଣ ହବ କ'ଣ ନାହିଁ, ଅର୍ଡର ତ ଦିଆହେଇଛି, ଆଣି ଦଉନାହାନ୍ତି। ତ ଦେଖିବା, ଖାଇବା ଆସୁ, ତାପରେ ଦେଖିବା। ସେତେବେଳେ ଦେଖୁଥିଲେ ସୂର୍ଯ୍ୟନ ଭାଇ ଖାଉଥିଲେ, କେହି ଆସିନଥିଲେ। ବାକି ଆମର ଏଇ ସମୟ ଭାଇ ଆସିଗଲେ। ଏଇଟା ଆମର ହିରୋ କମ୍ ପ୍ରଡ୍ୟୁସର
ସାରୁ ଆମର।
ଭାଇ ତାଙ୍କର ଆଗ ଖାଇବା ଦେଖନ୍ତୁ। ଭାଇ ଖାଇବା ତ ଆମର ସେପଟରେ ରୁଦ୍ର ବାବୁ ବସି ଖାଇଲେଣି। ଏପଟରେ ଆମର ଡିରେକ୍ଟର ସାର୍। ଡିରେକ୍ଟର ସାର୍, ତମର ଖାଇବା କାଇଁ? ତମ ଖାଇବା କାଇଁ? ତମ ଖାଇବା କାଇଁ? ଏଇ ଖାଇବା ଆସିଛି। ହଁ, ତାପରେ ଏଇଠି ଆମର ସାର୍ ବସିଛନ୍ତି। ଏଠି ଆମର ଗୋଟେ ମୋର ବି ଖାଇବା ପଳେଇ ଆସିଲା। ବର୍ତ୍ତମାନ ଟିଫିନ୍ ସରିବ। ଟିଫିନ୍ ସରିଲା ପରେ ପୁଣି ତ ଦିନ ସାରା ବହୁତ ସାରା ସୁଟିଂ, ମଜାମସ୍ତି ହବ ନା ନାଇଁ?
ଜବର ମଜା, ଜବର ମଜା।
ମଜାମସ୍ତି ହବ। ଭାଇ ତାଙ୍କର
I am completely excited.
ଆଉ ତମର ଭାଇ ତାଙ୍କର ଆଗରୁ ଖାଇସାରିଲେଣି, ଜାଣିଛ ନା? ଭାଇ ଗୋଟେ ଆଣି ଖାଇସାରିଲେଣି। ଭାଇଙ୍କର ପୁଣି ଆଉ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି, ଆଉ ଗୋଟେ ଆସିବ। ତ ମୋର ଆସିଲା, ମୁଁ ଖାଇଦିଏ, ତାପରେ ଦେଖିବା ଯାଇ ଆଜି ଦିନ ସାରା କେମିତି ମଜାମସ୍ତି ହଉଛି। ଆପଣ ଏମିତି କଣ୍ଟିନ୍ୟୁ ଦେଖନ୍ତୁ।
ଯାହା ଦରକାର ଖାଲି ହୁକୁମ କର।
ସକାଳୁ ଯୋଉ ବାହାରିଥିଲୁ, ତ ହିରୋଇନ୍ ଆସି ପହଞ୍ଚି ନଥିଲେ। ଆସି ବର୍ତ୍ତମାନ 2ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା। ଦେଖନ୍ତୁ, ଏଇଠି ଆମର ଲଞ୍ଚ ବ୍ରେକ୍ ହେଲା। କ'ଣ ଆସିଛି? ଭାତ, ଇଏ କ'ଣ ସମ୍ବର ନା କ'ଣ, ଆଉ ଗୋଟେ ବାଇଗଣ ତରକାରୀ ଗୋଟେ ଦେଇଛନ୍ତି। ଇଏ ଏଠି ଖୋଲୁଛି ଖାଇବ ବୋଲି। ଆଉ ସେପଟେ ସେ କ'ଣ ପିଜୁଳି ଫିଜୁଳି ଖାଇ ଦେଇଛି। ସୌମ୍ୟ ପିଜୁଳି ଫିଜୁଳି ଖାଇ ଦେଇଛି, ଆଉ କିଛି ଖାଇବନି ବୋଧେ। ସେପଟେ ଆମର ସମସ୍ତେ ବସିଛନ୍ତି, କେହି ଖାଉନାହାନ୍ତି ନା। ମୁଁ ଖାଇସାରିଲା ପରେ ପୁଣି ସେପଟେ ଯାଇକିରି ମେକଅପ୍ କରିବି ନା। ତ ଆମର ହିରୋଇନ୍ ଆସି ଉପରେ ପହଞ୍ଚିଗଲେଣି। ତା ଭିତରେ ଖାଇଦିଏ, ଖାଇସାରିଲା ପରେ ମେକଅପ୍ କରିବି, ତାପରେ ଦେଖିବା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ଆମେ ଲଞ୍ଚ ଖାଇକି ସମସ୍ତେ ମେକଅପ୍ ନେଇସାରି ବର୍ତ୍ତମାନ ବାହାରିଲୁ ସୁଟିଂ। ଏଇଠି ଆମର ଆଗରେ ହିରୋଇନ୍ ହରିଣା। ହରିଣା, ଟିକେ ଅନେଇ ଦେଲା, ଆଉ ଟିକେ ଅନେଇ ଦିଅ ହିରୋଇନ୍। ଏଇ ଇଏ ଆମ ହରିଣା ହିରୋଇନ୍ ଏବେ ଗାଧେଇକିରି ବାହାରିଲେ। ଏଇଠି ସମସ୍ତେ ଗାଡ଼ି ରେଡ଼ି ହେଇଗଲା। ଏଇଠି ଆମର ମ୍ୟାଡ଼ାମ ରେଡ଼ି ହେଇଗଲେ। ମୁଁ କେବେ ବି ମୁହଁ ଦେଖାନ୍ତିନି, ଦେଖ। ଏଇଠି ଆମର ଡିରେକ୍ଟର। ଟୋଟାଲ ଗାଡ଼ି ରେଡ଼ି। ଏଇଠି ଖାଲି ଆନ୍ଧ୍ରା ଗାଡ଼ି ଚାଲିଛି ନା କ'ଣ? ଖାଲି ଆନ୍ଧ୍ରା ଗାଡ଼ି। ହଁ ଓ ସାରେ, ଖାଲି ଆନ୍ଧ୍ରା ଗାଡ଼ି ଚାଲିଛି। ଆନ୍ଧ୍ରା ହେଇଛ, ଆନ୍ଧ୍ରା ଗାଡ଼ିଟା ଚାଲିବ। ଆଉ ଏଇଠି ଗାଡ଼ି ରେଡ଼ି ହେଇଗଲା, ଥାର୍ ବି ରେଡ଼ି, ଭାଇଙ୍କର ମହିନ୍ଦ୍ରା ଥାର୍ ସବୁ ରେଡ଼ି ହେଇଗଲା। ଆମେ ଚାଲିଲୁ ସୁଟ୍ରେ। ସୁଟ୍ରେ ପହଞ୍ଚିଲେ ଦେଖିବା କେମିତି ମଜାମସ୍ତି ହେଉଛି, କେମିତି ସୁଟ୍ ହେଉଛି ଦେଖିବା। ଚାଲନ୍ତୁ, ଲୋକେସନରେ ପହଞ୍ଚିବା। ହୋଟେଲରୁ ବାହାରିଲୁ। ହୋଟେଲରୁ ବାହାରିଲା ପରେ ଆସି ଦେଖନ୍ତୁ, ଗାଡ଼ି ସେପଟେ ଥୋଇଲୁ।
ତ ଏତେ ଭିଡ଼, ମାନେ ଗାଡ଼ି ବି ଆସିପାରିଲାନି, ତ ବାଧ୍ୟ ହେଇକି ଆମେ ଗାଡ଼ି ଥୋଇଲୁ। ତ ଏଠି ଦେଖନ୍ତୁ, ସମସ୍ତେ ଆଗରେ ଯାଉଛନ୍ତି। ଏପଟେ ଆମର ହିରୋଇଣୀ ତୁଷାର ଭାଇ, ଏପଟେ ଆମର ରୁଦ୍ର ସାର୍, ରୁଦ୍ର ସାର୍ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ସମସ୍ତେ ଏଇ ଆଗରେ ଚାଲି ଚାଲି ଯାଉଛନ୍ତି। କେତେ ଭିଡ଼ ଦେଖନ୍ତୁ, ଟୋଟାଲ ଭିଡ଼ ଏଠି। ସ୍କୁଲ ଗାଡ଼ି ଆସି ଯାଉଛି, ମାନେ ସରୁ ରାସ୍ତାଟା ନା, ଆନ୍ଧ୍ରପ୍ରଦେଶରେ ଏମିତି ସରୁଆ ରାସ୍ତା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ କେତେ ଭିଡ଼, ଭିଡ଼ ଭିତରେ ଆମେ ସବୁ ଗାଡ଼ି ଯେହେତୁ ଯାଇପାରିଲାନି, ବାଧ୍ୟ ହେଇକି ଆମେ ସବୁ ଚାଲି ଚାଲି ଯାଉଛୁ। କଣ କରିବୁ, ଲୋକେସନ ପାଖକୁ ଚାଲି ଚାଲି ଯିବା ପାଇଁ ପଡ଼ିଲା। ଏଇଠି ଆମର ଆଗରେ ହିରୋ ଭାଇ ଚାଲିଛନ୍ତି। ଏଇଠି ତୁଷାର ଭାଇ, କେମିତି କଷ୍ଟ ହଉଛି? ଏଇଠି ଆମର ଯାଉଛନ୍ତି ହିରୋଇଣୀ, ତାଙ୍କ ମୁହଁ ମୁଁ ଦେଖି ପାରୁନି, ଚାଲି ଚାଲି ଯାଉଛୁ ନା। ଏଇଠି ଏଇ ଆମର ଡିରେକ୍ଟର ସାର୍,
ତୁ ବାଇକ୍ କରୁ ପ୍ଲାଇଟା ଛାଡ଼ିଦେ, ପଳେଇ ଆଇଲୁ।
ଡିରେକ୍ଟର ସାର୍ ଏଇଠି। ବାକି ସେ ସ୍ୱାମୀ ହେରିକା ସବୁ ଆସୁଛନ୍ତି। ଆମ ଡିରେକ୍ଟର ସାର୍ ଚାଲିଲେ ଆଗରେ। ମୁଁ ରାସ୍ତାଟା କ୍ଲିୟର କରିବି ବୋଲି ଆଇଲି ଆଉ। ଏଇଠି ସମସ୍ତେ ଦେଖିପାରୁଛନ୍ତି କେତେ ଭିଡ଼। ଖାସ୍ ଏଇ ଭିଡ଼ ପାଖରେ ଫସି ଯାଇଛୁ ଆମେ, ଗାଡ଼ି ତ ଆସିପାରିଲାନି, ବାଧ୍ୟ ହେଇକିରି ଚାଲି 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 ଆସିଲୁ। ତ ଲୋକେସନରେ ପହଞ୍ଚିବୁ, ପହଞ୍ଚିଲା ପରେ ତ ଏତେ କଷ୍ଟର ଫଳ ମିଳୁଛି କି ନାହିଁ ଦେଖିବା କଣ ହଉଛି। ଆମର ଆସିଲେ ହିରୋଇଣୀ ଅଛନ୍ତି, ହିରଣ୍ୟମୟୀ, ଯାହାକୁ ମୁଁ ବି ଡାକେ ହରିଣ, ପ୍ରାୟ ଡାକନ୍ତି ହରିଣ। ଏଇଠି ସେ ଆଗରେ ଯାଉଛନ୍ତି ଦେଖନ୍ତୁ। ଏଇଠି ପାଖାପାଖି ଲୋକେସନରେ ପହଞ୍ଚିବା ପାଖାପାଖି ଏଇଠି ଆମେ ଫାଇନାଲି ଆସି ଆମେ ଲୋକେସନରେ ପହଞ୍ଚି ଗଲୁ। ଏଇଠି ଆମେ ଲୋକେସନରେ ପହଞ୍ଚିଗଲୁ। ବାକି ଏତିକି ଟିମ୍ ଆସି ପହଞ୍ଚିଲେ। ଏଇଠି ହିଁ ସୁଟ୍ ହବ। କେତେ କଷ୍ଟ ହେଲା, କଷ୍ଟ ହେଲା ନା କାହାକୁ କଷ୍ଟ ହେଲା କୁହ? ଚାଲି ଚାଲି ଆସିଲେ ଯୋଉ। ଏଇ ଲୋକେସନଟା କହିଲେ ଭଲ ଲୋକେସନ। ଦେଖାଯାଉ, ସମସ୍ତେ ଆସି ପହଞ୍ଚିଗଲେ, ଆମର ଆଉ କିଛି ଆସିନାହାନ୍ତି। ଏଇ ଲୋକେସନରେ ବର୍ତ୍ତମାନ ସୁଟ୍ ହବ, ଦେଖାଯାଉ। ଚାଲି ଚାଲି ହାଲିଆ ହେଇଗଲେଣି। ଯେମିତି ମୁଁ କହିଲି କି ଆମେ ଆସି ଲୋକେସନରେ ପହଞ୍ଚିଗଲୁ। ଇଏ ତାଙ୍କର ଏଇଠି କ୍ୟାମେରା ରେଡି କଲେଣି ରାଜୁ। ଏପଟେ ଆମର ଡିରେକ୍ଟର ସାର୍, ସେ ତାଙ୍କର ଏଇ ଯୋଉ ଫଟୋ କ'ଣ ଚିତ୍ର ଅଙ୍କା ହବ, ଏପଟେ ଫ୍ରେମ୍ କଲେଣି। ଭାଇ ଏପଟେ ଆମର ରେଡି, ଡିରେକ୍ଟର ସାର୍ ସଜେଇ ଦେଲେ। ଏପଟେ ଆମର ଡିଓପି ସୌମ୍ୟ, ଏପଟେ ଆମର ତୁଷାର ଭାଇ, ସେ ତାଙ୍କ ପୁରା ଫଟୋ ପାଇଁ ରେଡି କଲେଣି। ଦେଖନ୍ତୁ, ଏପଟେ ସବୁ ରେଡି ହେଇଗଲା। ଇଏ ତାର କ'ଣ ଲିଲି ପୁଟ ହେରିକା ରେଡି କଲାଣି। କ୍ୟାମେରା ରେଡି, ଏଇଠି କ୍ୟାମେରା ରେଡି, ବର୍ତ୍ତମାନ କ୍ୟାମେରା ରେଡି। ବର୍ତ୍ତମାନ ପୂଜା ହବ, ପୂଜା ସରିଲା ପରେ ସୁଟ୍ ହବ। ତ ଏଇଠି ଦେଖିପାରୁଛନ୍ତି ଆରାଉଣ୍ଡ ଏମିତି ଅଛି ଆମର ହାଇଦ୍ରାବାଦ ଯୋଉ ଆସିଛୁ ଆମେ ଯୋଉଠି ସୁଟ୍ ପାଇଁ, ତ ଏମିତି ଗୋଟେ ପାଖରେ ହେଇଛି। ଏପଟେ ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ ହଷ୍ଟେଲରେ ଏଇଠି ସମସ୍ତେ ଅଛନ୍ତି, ଏଇଠି ସମସ୍ତେ ଦେଖୁଛନ୍ତି। ଏଇ ଛୋଟ ପିଲାମାନେ ହାଇ କଲେଣି, ହାଇ। ଏଠି ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ। ଏଇଟା ଆମର ରେଡି ହେଇଗଲା। ଏଇଠି ଆମର ତୁଷାର ଭାଇ ବୁଝାଉଛନ୍ତି। ଏଇଟା ଆମର ମ୍ୟୁଜିକ ଡିରେକ୍ଟର ସାର୍ ରୁଦ୍ରବାବୁ ଭାଇ, ତ ଆମର ପୁରା ହିରୋ। ଆଉ ଭାଇଙ୍କ ମନ ଦୁଃଖ ଥିଲା, ବର୍ତ୍ତମାନ ମୁଁ କ୍ୟାମେରା ସାମ୍ନାକୁ ଆସିଲେ ଟିକେ ଜାଣି ଦେଖେଇଦେଲେ। ଇସ୍ କି ହସ! ଏଇ ଘରେ ହିଁ ସୁଟ୍ ହବ। ତ ଏଇଠି ତ ରେଡି ହେଇଗଲା। ହଉ, ପୂଜା ସରିବ, ପୂଜା ସରିଲା ପରେ ସୁଟ୍ କେମିତି ହଉଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏମିତି ଆଗକୁ ଆଗକୁ କ'ଣ କ'ଣ ହଉଛି ସବୁ ଦେଖନ୍ତୁ। ଆମର ପୂଜା ଷ୍ଟାର୍ଟ ହେଲା, ଦେଖନ୍ତୁ।
ନଡ଼ିଆ ବାଡ଼େଇବ।
ଏଇଠି ଭାଇ ନଡ଼ିଆ ରଖିଛନ୍ତି, ନଡ଼ିଆ ବାଡ଼େଇବେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଭାଇ ନଡ଼ିଆ ବାଡ଼େଇବେ। ବର୍ତ୍ତମାନ ଏପଟେ ପୂଜା ଷ୍ଟାର୍ଟ ହେଇଗଲା। ଆମ ଡିରେକ୍ଟର ସାର୍, ଏପଟେ ଆମର ହିରୋଇଣୀ ହରିଣ,
କ୍ୟାମେରା।
ଏପଟେ କ୍ୟାମେରା ଷ୍ଟାର୍ଟ ହେଇଗଲା।
ନଡ଼ିଆ।
ଭାଇ ନଡ଼ିଆ ବାଡ଼େଇଲେ ଦେଖନ୍ତୁ। ଆଉ ଥରେ କେରେ ଭାଇ ଫଟେଇ ଦେଲେ ଦେଖନ୍ତୁ, ନଡ଼ିଆ ପୁରା ଦିଫାଳ କରିଦେଇଛନ୍ତି ଭାଇ।
ଏଇଠି ବହୁତ ଦଉଛି।
ତ ଏଇଠି ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ହବ ସୁଟ୍। ଇଏ କରବାଟା ଖାଲି ଖସୁଛି, ଖସିଲେ କଣ ହବ? ଆଉ ଇଏ କର, ଇଏ ଆମର ଡିଓପି, ଇଏ ଖାଲି କରବାଟା ଖସି ଆଷ୍ଟାଣ୍ଡକୁ ଛାଡ଼ି ଦଉଛନ୍ତି ଦେଖନ୍ତୁ। ଏଇଠି ବର୍ତ୍ତମାନ ରେଡି ହେଇଗଲା, ବର୍ତ୍ତମାନ ଆମର ସମସ୍ତେ ରେଡି, ବର୍ତ୍ତମାନ ହବ ସୁଟିଂ। ଆଉ ମସ୍ତ।
Let's take some shots.
Director scene ବୁଝାଉଛନ୍ତି ଦେଖନ୍ତୁ, ଅବିନାଶ ଆରିଆନ। ଏପଟେ ଆମର ହିରୋ ଭାଇ ଦେଖୁଛନ୍ତି ତାଙ୍କର କେମିତି କଣ କରିବେ।
ଏଇଠି ଦେଖୁଛ, ଏଇଠି ଦେଖୁଛ।
ଏଇଠି ଫଟୋ ଯୋଉ ଲାଗିଥିଲା ଦେଖନ୍ତୁ, ଫଟୋ ଲାଗିଯାଇଛି,
ଜଷ୍ଟ ବାସ୍ ଏତିକି।
ବୁଝଉଛନ୍ତି। ଏଠି ଆମ ଡିଓପି ଦେଖୁଛନ୍ତି କଣ କଣ ସର୍ଟ ନେବେ କେମିତି, ସବୁ ବୁଝିଗଲେ ଭାଇ।
ପୁରା ଧୀରେ।
ଏପଟେ ଆମ ଡିରେକ୍ଟର ବୁଝେଇଦେଲେ।
ଯିବା।
ଡିରେକ୍ଟର ଆମର ରେଡି, ଏପଟେ ଆମର ଫ୍ରେମ୍ ରେଡି, ଏପଟେ କ୍ୟାମେରା ରେଡି।
ଯିବା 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 ଯିବା।
ସେପଟୁ ବର୍ତ୍ତମାନ ଭାଇ ଆସିବେ, ସେଇପଟରୁ ହିଁ ଆସିବେ। ଭାଇ କେମିତି ଅଛ?
अच्छो अच्छो।
ଅଛ କେମିତି?
नहीं, हिंदी आती थी।
ଓଡ଼ିଆ ନିହାତି।
प्योर हैदराबाद।
ହଁ, ଏଇଠି ଭାଇ ଆସିଲେ, ସିନ୍ ଲାଗିଯାଇଛି ଦେଖନ୍ତୁ।
ସେଇଟା ଷ୍ଟେ ହବ, ଷ୍ଟେ ହେଲା ପରେ ଆସିବ।
ଟିକେ ଭୁଲ ଭାଲ ହେଇଗଲା, ଭାଇ ଜାଣିପାରିଲେନି। ପୁଣି ଆଉଥରେ ଆମ ଡିରେକ୍ଟର ବୁଝାଉଛନ୍ତି ଦେଖନ୍ତୁ।
ମୁଁ କହିଲି ଷ୍ଟେ ହେଇଯାଉଛି, ଆସ, ଷ୍ଟେ ହେଇଯାଉଛି, ସେମିତି କରନି। ସେଇଟା ଷ୍ଟେ ହବ।
ଇଏ ଆମ ଲାଇଟ୍ ଧରିଛନ୍ତି।
ହଁ, ସେଇଟା
ଇଏ ଭାଇ ଆକ୍ଚୁଆଲି ଓଡ଼ିଆ ବୁଝିପାରୁନାହାନ୍ତି। ଓଡ଼ିଆ नहीं आता है?
उड़िया नहीं, प्योर हैदराबादी।
हैदराबादी?
यस।
हैदराबाद बोलो तो, कुछ भी हैदराबाद बोलो।
बैगन की शूटिंग चल रही, बैगन के तमाशे हो रहे।
तमाशे वाला है।
हाँ।
आला।
ଏଠି କୁଚ କୋଡ଼ା ମାଣ୍ଡା।
ଆକ୍ସନ।
କ୍ୟାମେରା ଆକ୍ସନ।
ଏଠି ସମସ୍ତେ ଦେଖୁଛନ୍ତି, ସେତେବେଳେ ଯୋଉ ଦେଖାଉଥିଲି, ଦେଖନ୍ତୁ ସମସ୍ତେ ଦେଖୁଛନ୍ତି। ଏଇଠି ଭାଇ, ଏଇଠି ସର୍ଟ ଲାଗିଛି, ଭାଇ ଆସିଲେ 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 ଆସିଲେ।
ଷ୍ଟେ ଦେଖ। ଆଉ ହଁ, ଆସ ଆସ, ଆଉ ଟିକେ ଆଗକୁ ଆସ।
ଆମ ଡିରେକ୍ଟର ଅବିନାଶ ହରିଆନ ଦେଖିଲେ ଫଟୋ ଉପରେ, ଏଇଠି ଦେଖିଲେ, ଏଇ ଫଟୋ ଉପରେ ନଜର ପଡ଼ିଲା।
କଣ ଲେଖା? ହଁ, ଚାଲ। ଦେଖୁଥା, ହଁ, ଧୀରେ ଧୀରେ, ହଁ, ଚାଲ।
ଏଇଠି ଆସିଲେ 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 ଆସିଲେ, ତାଙ୍କ ଫଟୋଟା ଏଇଠି ଲଗା ହେଇଛି।
ହଁ, ବାସ୍। ଦେଖ, ଦେଖ। କାଟ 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 ୟାର, ବୁଝୁନ କଣ ପାଇଁ? ବୁଝୁ, କନଫ୍ୟୁଜନ କରନି। ଥରେ ଦେଖ, ଏଠିକି ଆସିଲ, ଇଏ ଉଠେଇ ଯାଇଛ, ଦେଖିଲ ଲୁକ୍, ଇଏ ବାଲା ଦେଖୁଛ ଏଇଟା କି ଇଏ କଣ?
ଶୁଣିଲାନି ବୋଲି ଆଉ ଥରେ ଆମ ଡିରେକ୍ଟର ବୁଝଉଛନ୍ତି।
ଏତେ ଥର କରିବା ଦରକାର ନାହିଁ ନା।
ଆଚ୍ଛା।
ଥରେ ଏଇଠୁ ନେଇଯାଅ, ଖାଲି ଏଇଠୁ ନେଇଯାଅ।
ଆରେ ସେ ଡିଷ୍ଟାନ୍ସରେ ଯୋଉ ଉଠଉଛ ଲାଗୁଛି ଚୋରି କରିବାକୁ ଆସିଛ।
ହଁ, ନର୍ମାଲ ନା, ଆରାମ।
ପାଖକୁ ଯାଅ।
ତମେ ଏଠି ଦେଖିବାକୁ ଯାଇଛ, ତମେ ଏମିତି ଇଏରେ ଗଲ ଆରାମସେ, ଇଏ ଉଠା ଯାଉଛ, ଦେଖିଲ, ଇଏ ବାଲା ଫିଲ୍ ସେଇଠି ଦରକାର, ଏଇଠୁ ନେଇ।
ବୁଝିଲେ?
ଆମର ହିରୋଙ୍କର ଚାଲିଥିଲା, ଏପଟରେ ହିରୋଇନଙ୍କର ବୁଝା ଚାଲିଛି। ଦେଖନ୍ତୁ, ହିରୋଇନଙ୍କ ସିନ୍ ଯିବ। ଏଇଟା ଆମ ଡିରେକ୍ଟର ସାର୍ ବୁଝାଉଛନ୍ତି। ଦେଖନ୍ତୁ, ହିରୋଇନ ହିରୋଇନ ଯାଉଛି।
ତମକୁ ଲାଜ ହେଲା, ସ୍ମାଇଲ୍ ନାହିଁ, ଲାଜ କରି ଆଖି ଟିକେ ଡାଉନ କରି ଚପଲ ଦେଖୁଛ।
ବର୍ତ୍ତମାନ ବୁଝା ସରିଲା ପରେ ହିରୋଇନଙ୍କର ସର୍ଟ ଯିବ। ଏପଟରେ ଆମର ସବୁ ରେଡି ହେଇଗଲେ, ଭାଇଙ୍କର ଭାଇ ପୁରା ରେଡି। ଏପଟେ ସବୁ ଗାଁ ସାରା ଲୋକ।
I was like so nervous today, so nervous. This is the first time shoot, but so nervous.
ତେଲୁଗୁରେ କହୁନାହାନ୍ତି,
ఈరోజు నేను చాలా నర్వస్ గా ఉన్నాను.
କଣ କହିଲେ ମୁଁ ବୁଝିପାରିଲିନି, ଶୋଧି ଦେଲେ ବୋଧେ। ତ ଏଇଠି ଆମର ଡିସ୍କସନ ଚାଲିଛି। ଏପଟରେ ଆମର ସୌମ୍ୟ ବାବୁ ଡିଓପି, ସିଏ ପୁରା ଦେଖନ୍ତୁ ରାସ୍ତା ପୁରା କେତେ ଜାମ୍। ଦେଖନ୍ତୁ, ଆମେ ଯୋଉ ସୁଟ୍ କରୁଛୁ କୋଉ ଜାଗାରେ ଆମେ ପୁରେଇ ଦେଇଛନ୍ତି ପୁରା। ଦେଖନ୍ତୁ, ପୁରା ରାସ୍ତା ଜାମ୍। ସେଇ ରାସ୍ତା ଜାମ୍ରେ ହିଁ ଆମେ ଆସିଥିଲୁ।
This is Hyderabad.
ଦେଖନ୍ତୁ, ଏଇଟା ହାଇଦ୍ରାବାଦରେ ଏମିତିକା ଭିଡ଼ ହଉଛି, କଣ କହିବ। ସେଇ ସିନ୍ ପରେ ଆଉ ଗୋଟେ ସିନ୍ ବୁଝା ହଉଛି। ଦେଖନ୍ତୁ, ଇଏ ପୁରା ଲାଇଟ୍ ରେଡି, ମନ ଦେଖି ଦେଖନ୍ତୁ, ଆଙ୍ଗୁଠି ଫାଙ୍ଗୁଠି ସବୁ ହେଇଗଲାଣି। ଏଇଠି ଫଟୋ ଫ୍ରେମରେ ବୁଝା ଚାଲିଛି।
ଇଏ ବାଲା ବାସ୍, ଏତିକ ଡନ୍।
ଦେଖନ୍ତୁ, ଏଠି ହିରୋଇନ ଫଟୋ ନେଇକି ପଳଉଛନ୍ତି, ଏଇଠି ହିରୋ ଭାଇରା ଧରୁଛନ୍ତି। ଦେଖନ୍ତୁ, ଆମର କୁନି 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 ପିଲାମାନେ ଦେଖୁଛନ୍ତି, ଏଠି ଆଣ୍ଟି ଦେଖୁଛନ୍ତି। ଏ ସେମାନେ ଓଡ଼ିଆ କେହି ବୁଝିପାରନ୍ତିନି, ତ ସେ ଯାହା ବୁଝୁଥିବେ। ଆଉ ଏଠି ମୁଁ କହୁଥିଲି ନା, ରୋଡ ଯୋଉ ଭିଡ଼ ହଉଛି, ଏପଟେ ହିଁ ରୋଡଟା ଭିଡ଼। ଏଠି ଭାଇ ସମସ୍ତେ ଏଇଠି ବର୍ତ୍ତମାନ ସର୍ଟ ଲାଗିଗଲା, ସେପଟେ ହିରୋଇନ ଆସିବେ, ଏପଟେ ଲାଇଟ୍ ପଡ଼ିଗଲା, ଏପଟେ ସମସ୍ତେ ଭାଇମାନେ ଦେଖୁଛନ୍ତି। ଦେଖନ୍ତୁ, ସେ ନେଇକି ଆସିବେ। ଏଇ କୁନି ଗୋଟେ ଖାଲି ଅନଉଛି କି ଏଠି ହିରୋଇନ ଆମର ରେଡି, ବର୍ତ୍ତମାନ ହିରୋ ଭାଇ ଏଠି ବି ରେଡି। ଭାଇ ସମସ୍ତେ ଆମର ମେକଅପ୍ କରୁଛନ୍ତି। ଦେଖନ୍ତୁ, କ୍ୟାମେରା ବି ରେଡି, ଆମ ଡିରେକ୍ଟର ବି ରେଡି। ଦେଖନ୍ତୁ,
ଚାଲ ଯିବା। ସାଇଲେଣ୍ଟ, ଆକ୍ସନ। ଲୁକ୍, ଆସ।
ହିରୋଇନ ଆସିଲେ। ଦେଖନ୍ତୁ, ଏ ଫ୍ରେମଟା ଦେଖି ପଳେଇଲେ। ଆଉ ପଳଉଥିଲେ, ଦେଖନ୍ତୁ, ତାଙ୍କୁ ଧରିଲେ। ମଜା ମସ୍ତିରେ ସିନ୍ ଚାଲିଛି।
ଆସିଲା କି?
One more, one more.
ଏଠି ଆକ୍ଚୁଆଲି ପୁଣି ଏମିତି ଭୁଲଭାଲ ହଉଛି, ସିନ୍ ହଉଛି।
ଭାଇ, ଦି ହାତେ ଧରିବା ଦରକାର ନାହିଁ, ଏଠି ବୁଲେଇ ଉଠାଅ, ବୁଲେଇ ଛାଡି ଦିଅ, ବୁଝ।
ଏଇଟା ଆମ ଡିରେକ୍ଟର ବୁଝାଉଛନ୍ତି, ସିନ୍ ଯାଉଛି। ଲୋକମାନେ ଏଇଠି ଦେଖିକି ବିରକ୍ତି ହେଇଯାଉଥିବେ।
ଧରିକି ଧର, ଧରିକି।
ଲାଇଟ୍।
କ୍ୟାମେରା ଆକ୍ସନ।
ସେପଟେ ଆଉ ଥରେ ଯିବ।
ବାସ୍, ଛାଡି ଦିଅ, ସେ ବୁଲିଲା,
ହାତ ଛାଡ଼ିଦିଅ, ସେ ବୁଲିବେ, ସେ ବୁଲିବେ, ସେ ବୁଲିବେ। ରହିଯା, ରହିଯା, ରହିଯା। ହିରୋ ମାନେ ଟିକେ ଆଡଜଷ୍ଟ କର, ଓଭରଲାପ ହେଲା, ଓଭରଲାପ ହେଲା। ଲାଜ, ଲୁକ୍ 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 ଦିଅ, ତାଙ୍କୁ ଅନା, ତାଙ୍କୁ ଅନା, ଟିକେ ଲାଜ, ଟିକେ ଲାଜ। ପୁଣି ଲୁକ୍, ପୁଣି ଲୁକ୍।
ଲାଷ୍ଟ ସଟ୍ ଲାଗିଛି।
ଦେଖିବ।
ଦେଖନ୍ତୁ, ଯେହେତୁ ଆଜି ଅଳ୍ପ ମାନେ ଲେଟ୍ରେ ସୁଟ୍ ହେଲା, ତ ଏଇଟା ଲାଷ୍ଟ
ଯିବା
ଚାଲିଛି, ଚାଲିଛି,
ସଟ୍, ତାପରେ ପ୍ୟାକଅପ୍ ହବ। ଦେଖନ୍ତୁ, ଏଇଟା ଆମ ଡିରେକ୍ଟର ରେଡି, ଦେଖନ୍ତୁ, ସେପଟେ ଆର୍ଟିଷ୍ଟ ବି ରେଡି।
ଚାଲିଛି।
ଯିବା, ଧରିତ କ୍ୟାମେରା ଆକ୍ସନ, ଧରିତ ହିରୋଇନ।
ଭିତରକୁ କ୍ୟାମେରା ଚାଲିଛି। ଆଉ ଭିତରେ ଆମର ହିରୋଇନ ବସିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଡିରେକ୍ଟର
ନାଇଁ ନାଇଁ ନାଇଁ, ମତେ ଅନେଇଲା ପରେ ଛାଡ଼ିବ, ଆଗେ ଛାଡ଼ି
ଏମିତି ଚାଲିଛି, ଟିକେ ଭୁଲ ଭାଲ ବି ହଉଛି। ଭାଇ ସର୍ଟ ଦଉଛନ୍ତି, ଏପଟେ ଆମ ଡିରେକ୍ଟର ରାଗିଗଲେଣି।
ଅନେଇ ତାପରେ ଛାଡ଼ିବ। ଆରେ ସେଟା ହାତ ଆମେ ଦେଖଉନାହାନ୍ତି, ମାନେ ହାତ ନାହିଁ ନା, ଛାଡି ଦିଅ, ଓନ୍ଲି ଏକ୍ସପ୍ରେସନ।
ଦେଖନ୍ତୁ,
ଯିବା,
ଗଲା।
ଛାଡି ଦିଅ।
ପୁଣି ଆଉ ଥରେ ସର୍ଟ ଦେଖନ୍ତୁ,
କ୍ୟାମେରା, ଯିବା, କ୍ୟାମେରା ଆକ୍ସନ। ହିରୋଇନ ଛାଡି ଦିଅ, ଠିଆ ହୁଅ, ଠିଆ ହୁଅ, ଦେଖ, ଟିକେ ଲାଜ, ନର୍ଭସ ହେଇଯାଅ, ଚୁଟିରେ ଟିକେ ହାତ ମାର, କଣ କରିବୁ? ହଁ ବାସ୍, ହଁ ବାସ୍, ଇଏ ବାଲା, ଇଏ ସେ ଟିକେ ଦେଖ, ବେଶୀ ସ୍ମାଇଲ ନାହିଁ, ନର୍ଭସ ବାଲା ଦେଖ। ହଠାତ୍ ପବନ ଫବନ ହେଲା, ଟିକେ ଦେଖ,
ମାର ମାର ମାର, ପବନ ମାର,
ଡିରେକ୍ଟର ରାଗିଗଲେ। ଦେଖନ୍ତୁ, ପବନ ହବା ପାଇଁକା। ଦେଖନ୍ତୁ,
ପବନ ହେଲା, ଦେଖ ଇଆଡ଼େ
ରୁହ ରୁହ, ହଲଚଲ ହଉନି। ମାର ମାର, ପବନ ମାର, ପବନ ମାର।
ହଲିଆ ବଡିଟା ହଲାଅନି, ହାତ ପ୍ୟାକେଟରୁ କାଢ। ଲୁକ୍, ଇଆଡ଼େ ଟିକେ ଦେଖ, ନର୍ଭସ ହେଇକି ମୁହଁ ଟିକେ ଡାଉନ କର, ମୁହଁ ଟିକେ ଡାଉନ କର, କହ ମୁହଁ ଟିକେ ଡାଉନ କର।
ଆଉ ମାର, ଟିକେ ଟାଇଟ୍ ମାର। ପଳେଇଲା, ଗଲା, ଫଟୋ ପାଖକୁ ଗଲା।
ଏକ୍ଜିଟ୍।
Cut, cut, cut.
ବର୍ତ୍ତମାନ ଲାଷ୍ଟ ସଟ୍ ଲାଗିଥିଲା, ବର୍ତ୍ତମାନ ସରିଲା, ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ତ ଦେଖୁଥିଲେ, କାହିଁକିନା ଆଜିର ଆଉଟପୁଟ୍ କିଛି କମ୍ ଥିବ, କାହିଁକିନା ତ ଯେହେତୁ ଆମର ଆଜି ଆସି ପହଞ୍ଚିଥିଲୁ, ତ 2ଟା 2:30 ବେଳେ ଆରମ୍ଭ ହେଲା, ତ ସେଥିପାଇଁକା ଅଳ୍ପ କିଛି ସୁଟ୍ ହେଲା। ତ ପୁଣି ନେକ୍ସଟ ଡେ ସୁଟ୍ ହେବ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.